ବାବା ରାମଚନ୍ଦ୍ର, ଦେଖ ଦେଖ ବାବା ରାମଚନ୍ଦ୍ର, ପାଷାଣ ଅଭିଶପ୍ତ ଏକ ପଡ଼ିଅଛି କୁଟୀର ଦୁଆରେ। ତୁମେ ଏହା ପ୍ରତି କରିନ ଅନୁଗ୍ରହ, ବାମ ପାଦ ଲଗାଇ ଏହାକୁ କରିଦିଅ ମୁକ୍ତି। ହଁ ବାବା ରାମଚନ୍ଦ୍ର, ବାମ ପାଦ ଲଗାଇ ନାଅ, ତୁମେ ଏହାକୁ କରିଦିଅ ମୁକ୍ତି।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶ୍ୱର। କାଠ କାଢ଼ି।
ସ୍ୱାମୀ ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଦଣ୍ଡ? କୁହନ୍ତୁ ମହାଭାଗ।
କୁହ କୁହ ମହାଭାଗ, ଲାଗି ମତେ ଅସମ୍ଭବ ଗୁରୁ, ଲାଗି ମତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ ବନେ ଆସିଲା କିପରି? ପାଷାଣ ହୋଇଲା ନାରୀ ବନେ ଆସିଲା କିପରି? ଲାଗି ମତେ ଅସମ୍ଭବ, ଲାଗି ମତେ ଅସମ୍ଭବ, କହି ମୋ ସନ୍ଦେଶ ଛେଦ ଗୁରୁ, କହି ମୋ ସନ୍ଦେଶ ଛେଦ। କୁହ କୁହ ମହାଭାଗ। ଏ ଅଟେ କାହାର ନାରୀ ବନେ ପଡ଼ିଲା କିପରି? ଏ ଅଟେ କାହାର ନାରୀ ବନେ ପଡ଼ିଲା କିପରି? କୁହ କେଉଁ ଅଭିଶାପେ, କୁହ କେଉଁ ଅଭିଶାପେ ପଡ଼ିଥିଲା ଏହି ଠାବ ଗୁରୁ, ପଡ଼ିଥିଲା ଏହି ଠାବ। କୁହ କୁହ ମହାଭାଗ।
ବତ୍ସ ରାମଚନ୍ଦ୍ର, ଏ ଅଟେ ଗୌତମ ମୁନିଙ୍କ ପତ୍ନୀ, ନାମ ତାହାର ଅହଲ୍ୟା ସୁନ୍ଦରୀ। ପତି ସାପେ ପାଷାଣ ହୋଇ ପଡ଼ିଥିଲା କୁଟୀର ଦୁଆରେ। ତୁମର ପାଦ ସ୍ପର୍ଶେ ହୋଇଲା ସେ ମୁକ୍ତି। ହଁ ବାବା ରାମଚନ୍ଦ୍ର, ତୁମର ପାଦ ସ୍ପର୍ଶେ ହୋଇଲା ସେ ମୁକ୍ତି। ଶୁଣ ଶ୍ରୀରାମ ଲକ୍ଷ୍ମଣ, ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ, କହୁଛି ବୁଝାଇ, ଗୌତମ ମୁନି କର ଏ ଅହଲ୍ୟାରେ। ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମ।
ଲୋଭି ଯେଣୁ ଶସ୍ତ୍ର ଯୋନି ହେଉ ରାତ। ଅହଲ୍ୟା ବିନୟ ମୁନି, ଅହଲ୍ୟା ବିନୟ ମୁନି, କନେ ନ ଶୁଣିଲି, କନେ ନ ଶୁଣିଲି, ପାଷାଣୀ ଅହଲ୍ୟା ବୋଲି ଶାପ ଦେଲେ। ମୁକ୍ତିର ଉପାୟ କହି, ମୁକ୍ତିର ଉପାୟ କହି, ଥିଲେ ଗୌତମ, ଥିଲେ ଗୌତମ, ରାମ ପାଦେ ମୁକ୍ତି ହେବୁ ଭାସେ ନରସିଂହ। ରାମ ଲକ୍ଷ୍ମଣ, ତେବେ ଶୁଣିଲ ତ, ଶୁଣିଲେ ତ ସମସ୍ତ ବିଷୟ। ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ। ଏବେ ଆସ, ଆସ ବାବା ରାମଚନ୍ଦ୍ର, ଏବେ ଆମେ ବିଦେହ କରିବାକୁ ଯାତ୍ରା। ହଁ ବାବା ରାମଚନ୍ଦ୍ର, ଏବେ ଆମେ ବିଦେହ କରିବାଟି ଯାତ୍ରା।
ବିଦେହ? ବିଦେହ କଣ ପାଇଁ?
ବାବା ରାମଚନ୍ଦ୍ର, ସେଠାରେ ରାଜଶ୍ରୀ ଜନକ କରୁଛନ୍ତି ଧନୁଭଗ୍ନ ପର୍ବ। ତାଙ୍କ କନ୍ୟା ପାଇଁ କରିଛନ୍ତି ପଣ ସେ ଶିବଧନୁ ଯେ କରିବ ଭଗ୍ନ। ଆନନ୍ଦରେ ଆନନ୍ଦରେ ତାଙ୍କ କନ୍ୟାକୁ ତାଙ୍କ ହସ୍ତେ କରିବେ ଅର୍ପଣ। ହଁ ବାବା ରାମଚନ୍ଦ୍ର, ଆନନ୍ଦରେ ପତ୍ନୀକୁ ତାଙ୍କର କରିବେ ଅର୍ପଣ। ତେବେ ଆସ, ଆସ ରାମଚନ୍ଦ୍ର, କରିବା ଆମେ ବିଦେହ ଯାତ୍ରା। ଆସ ବାବା ରାମ, ଆସ ବାବା ଲକ୍ଷ୍ମଣ।
ତେବେ ଚାଲନ୍ତୁ।